ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି ସଣ୍ଡେ, ଆଉ ଆଜି ମୁଇଁ ବ୍ରେକଫାଷ୍ଟରେ କିଛି ସ୍ପେଶାଲ୍ ବନାବାର୍କେ ଯାଉଛେଁ। ତ କାଣା ବନଉଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖୁଛେଁ କାଣା ବନଉଛେଁ ଯେ। ତାର୍ ଆଗରୁ ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓଟା ଜଲ୍ଦି ଜଲ୍ଦି ଦେଖିପାରବେ। ତ ଦେଖୁନ୍, ମୁଇଁ ଏଇଟା ଅଛେ କିଚେନ୍ ରୁମ୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁକେ ସିଝେଇ ଦେଇ ସାରିଲିନ, ଏବେ ତାକେ ଗୋଟେ ଜାଗାନ କାଢ଼ିଦେମି। ତ ଆପଣମାନେ ଆଲୁ ସିଝାନୁ ଭାବୁଥିବେ କାଣା ବନଉଛେ ବୋଲିକିରି, ତ ବତେଇ ଏକା ଯାଉଛେ, ମୁଇଁ ନା ବ୍ରେଡ଼୍ ରୋଲ୍ ବନାବାର୍କେ ଯାଉଛେ। ଆଉ କେନ୍ତା କରି ସେ ବ୍ରେଡ଼୍ ରୋଲ୍ଟା ବନଉଛେ ଆଜିର ବ୍ରେକଫାଷ୍ଟରେ, ଚାଲୁନ୍ ଦେଖୁନ୍। ବି କେତେ କାନ୍ଦିଛେ ଯେ ଦେଖୁନ୍। ଆଉ କିଏ ମୋତେ ଏତେ କନ୍ଦାଲା ଯେ ଦେଖୁଛେ ଆପଣମାନଙ୍କୁ। ଦେଖ, ଏ ପିଆଜ ମୋତେ ଏତେ କନ୍ଦେଇଛେ। ଏ ପୁରା ଖୋଲି ବି ନାଇଁ ହେବାର୍, ଏତ୍କି କନ୍ଦେଇଛେ ଯେ ମୋତେ। ବେଲେ ମୁଇଁ ଏ ଆଲୁ ଯେନ୍ ସିଝେଇଛେ, ସେଥିର୍ ଟିକେ ତିନିଟା କି ଚାରିଟା ପିଆଜ ଚପ୍ କରିକିନା ପକେଇ ଦେଇଛେ। ଦେଖୁନ୍, କନ୍ଦାଟା ବିଲକୁଲ ବନ୍ଦ ନାଇଁ ହଉଛେ, ବହୁତ କନ୍ଦେଇ ଦେଲା ମୋତେ ପୁରା। ତ ଆଉ କାଣା କାଣା ଏଥିରେ ପକଉଛେ ଯେ ଚାଲୁନ୍ ଦେଖଉଛେ ମୁଇଁ ଆପଣଙ୍କୁ। ଏଟା ଦେଖୁନ୍, ଧନିଆ ଗୁଣ୍ଡ ଟିକେ ପକଉଛେ, ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ, ତାପରେ ଏଇଟା ନୁନ୍ ଟିକେ, ଆଉ ଫୁଡ଼୍ କଲର୍ ଟିକେ ବି ପକେଇ ଦେଇଛେ କଲର୍ ଆସ୍ବା ବୋଲି। ଆଉ ଯାହାର ପାଖେ ନାଇନ, କାଶ୍ମୀରର ରେଡ଼୍ ମିର୍ଚା ପକାବେ। ଆଉ ଏଇଟା ହଳଦୀ ଟିକେ। ଏଇଟା ସବୁକେ ମିଶିକିରି ଚଟକି ଦେମା। ସବୁକେ ଭଲସେ ଚଟକି ଦେମା ଏଟାକେ ଯେତ୍କି ଅଛି। ଆଉ ପୁରା ହାତ୍କେ ହ୍ୟାଣ୍ଡ ୱାଶ୍ କରବେ ପୁରା ଡେଟଲ୍ରେ ପୁରା ଭଲସେ, ତାପରେ ଚଟକିବେ। ହେନ୍ତା କରି ଚଟକି ନି ଦେବେ। ପୁରା ହାତ୍କେ ପୁରା ସଫା ହିସାବେ ପୁରା ହ୍ୟାଣ୍ଡ ୱାଶ୍ କରବେ, କ୍ଲିନ୍ କରବେ ଆଉ ଚଟକିବେ। ଦେଖୁନ୍, ଏଇଟା ପୁରା ଭଲସେ ଚଟକି ଦେଲିନ ଆଲୁକେ। ତାପରେ ନେକ୍ସଟ ଆମେ କାଣା କରବା ଯେ ଚାଲୁନ୍ ଦେଖଉଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ପାରୁଟି ନେଇଛେଁ, ଆଉ ଏ ପାରୁଟିକେ ଏବେ ମୁଇଁ ଚାକୁରେ ତା ଚାରିଆଡ଼େ ଯେନ୍ ଚାରି କୋନା ଅଛି, ସେ ଯେନ୍ କାଟି ପକାମି। ଆଉ ମୁଇଁ ଏଇଟା ବେଲନା ପିଢ଼ା ବାଡ଼ି ନେଇଛେଁ, ତାକେ କାଣା କର୍ମି ଯେ ଆପଣମାନେ ଦେଖୁନ୍। ଏଇଟା ପାରୁଟିର ଚାରି କୋନାକେ କାଟି ଦଉଛେଁ ପହେଲା। ଆଉ ସେ ଚାରି କୋନାକେ ଫିକ୍ବେ ବି ନେଇ, ସେ ଚାରି କୋନାକେ ରଖ୍ବେ। ତ ଦେଖୁନ୍, ମୁଇଁ କେନ୍ତା ଏଇଟା କାଟି ପକଉଛେଁ ଯେ ପାରୁଟିର ଚାରିଆଡ଼କେ ସେ ମୋଟା ଅଂଶକେ ପୁରା କାଟି ଦଉଛେଁ। ଆଉ ଏଇଟା ସବୁକେ ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ରଖ୍ମି, ଫିକ୍ବେ ନାଇଁ, ଏଇଟା ବି ଦିନ କାମରେ ଦେବା। ତ ଦେଖୁନ୍, ମୁଇଁ କେନ୍ତା କରି କାଟି ପକାଲି ଯେ। ଆଉ ଏନ୍ତା ଚାଲୁନ୍ ସବୁ ପାରୁଟିର ଚାରିଆଡ଼ର ମୋଟା ଅଂଶକେ କାଟିଦେମା। ତାପରେ ଏବେ ଦେଖୁନ୍, ପାରୁଟିକେ ଦୁଇ ସାଇଡ଼ରୁ ବେଲି ଦେମା। ଏନ୍ତା ଯେତେ ସବୁ ପାରୁଟି ଅଛେ କି ସବୁ କେନ୍ତା ବେଲି ପକାମା।
ତାପରେ ଦେଖୁନ୍, ଏ ପାଉରୁଟିର ଯେନ୍ ଚାରିଆଡ଼େ ମୋଟା ଅଂଶ ନେଇଛେ, ସବୁକେ ଏଇଟା ଗ୍ରାଇଣ୍ଡର କପ୍ରେ ଏଇଟା ସବୁକେ କୁରକୁଟିକିନା ଏନ୍ତା ଛିଡ଼ି ପକାମା ଆଉ ସବୁକେ ଦେଇଦେମା ଆଉ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା ଆଉ ସବୁ ପୁରା ଗୁଣ୍ଡ ହେଇଯାଇଛେ। ଆଉ ତାକେ ଏଇଟା ଆମେ ପ୍ଲେଟ୍ରେ କାଢ଼ି ପକାମା। ତାପରେ ଦେଖୁନ୍, ଏଟା ସବୁ ସାମାନ ରେଡ଼ି ହେଇଗଲାନ। ଆଉ ମୁଇଁ ଇନ ମଇଦାର ପାଣି ନେଇଛେ, ଦେଖୁନ୍ ଏଇଟା। ଆଉ ସେ ମଇଦାର ପାଣିକେ କାଁ କର୍ମି ଯେ ବି ଆପଣମାନେ ଦେଖୁନ୍, ବେଶୀ ପାନି ହେଇଗଲା, ଆପଣମାନେ ଟିକେ ମୋଟା କରିବା ନେବେ। ତ ଏଇଟା ମୁଇଁ ପାଉରୁଟିକେ ଆଣିଲି ଆଉ ଏଥି ଯେନ୍ ଚିଟକି ଥିଲା ଆଲୁ, ସେଟାକେ ଆମେ ପୁରା ଲମ୍ବା ସେପ୍ରେ ଆମେ କରିଦେମା। ଆଉ ସେଟାକେ ଆମେ ଏଇ ପାଉରୁଟିରେ କୁନାରେ ରଖ୍ମା। କେନ୍ତାରେ କରୁଛେଁ ଯେ ଆପଣମାନେ ଦେଖୁନ୍, ଏଇଟା ପୁରା ଲମ୍ବା କରିଦଉଛେଁ ସେ ମିଠା ବାଗିର୍ ଆଉ ଏଇଟା ପାଉରୁଟି ଉପରେ ଥୋଇଦେଲି। ଆଉ ବ୍ରେଡ଼୍ ରୋଲ୍ ଯେହେତୁ ବନାବାର ଅଛି, ସେଥିର ଲାଗି ଆଉ ପାଣିକେ, ମଇଦାର ପାଣିକେ ଚିପକାବାର୍ ଲାଗି ଏନ ପାଉରୁଟି ଟିକେ ଦେଇଦେଲି। ମୁଇଁ ଭଲସେ ନେଇ ଦେଇ, ସେଥିର ଲାଗି ପାଉରୁଟିଟା ଧସ୍କି ଗଲା। ଆପଣମାନେ ଟିକେ ଭଲସେ ଦେବେ। ମୁଇଁ ଫାର୍ଷ୍ଟ ଟାଇମ୍ କରୁଥିଲି କିନି, ତ ଗୁନ୍ଦଲି ଗଲି କେନ୍ତା କର୍ମି କେନ୍ତା ନାଇଁ ବୋଲିକିରି। ତ ଆପଣମାନେ କେୟାରଫୁଲି କରିବେ, ନହେଲେ ଆଲୁ ଫାଲେ ଆଡ଼ୁ ପାଉରୁଟି ଫାଲେ ଆଡ଼ୁ ହେବା। ତାପରେ ସେଟା ମୁଇଁ ମଇଦା ପାଣି ଟିକେ ବୁଝିଦେଲି। ଆଉ ଇନ ପାଉରୁଟିର ଯେନ୍ ସାଇଡ଼୍ର ଯେନ୍ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ତାର୍ ଭିତରେ ମିଶେଇଦେଲି ଆଉ ସେଟାକେ ଗୋଟେ ସାଇଡ଼୍ରେ ରଖିଦେମି। ଆଉ ସବୁକେ ଆମେ ଏନ୍ତା କରି ପକାମା, ଚାଲୁନ୍। ତାପରେ ଦେଖୁନ୍, ଅଧା ବ୍ରେଡ଼୍ ରୋଲ୍ ବନାଲି ଆଉ ଟିକେ ଠିକ୍ ସେ ନାଇଁ ହେଲା, ତ ବେକାର କରିକି ଲାଭ ନାଇଁନ ଭାବିଲି। ଆଉ ବାକି ବଢ଼ିଆ ହେଇଥିଲା ବ୍ରେଡ଼୍ ରୋଲ୍। ଆଉ ଏଇଟା ବ୍ରେଡ଼୍ ଚପ୍ କରିଦେଲି। ପାଉରୁଟିକେ ମଇଦାନ ଭିଜେଇଦେଲି ଆଉ ତାର୍ ଭିତରେ ଆଲୁକେ ରାଉଣ୍ଡ କରିକିରି ଭରିଦେଲି ଆଉ ସବୁକେ ଗୋଲ କରିକିରି ଦେଖୁନ୍ କେନ୍ତା କରୁଛେ ଯେ ମୁଇଁ ଅଧା ବ୍ରେଡ଼୍ ରୋଲ୍ ବନେଇଦେଲି ଆଉ ଅଧା ବ୍ରେଡ଼୍ ଚପ୍ ବନେଇଦେଲି। ଆଉ ସେଟାକେ ସେ ଗୁଣ୍ଡ ବୁତେଇକରି ରଖିଥିଲି ଆଉ ବାକିଟାକେ ବି ହେନ୍ତା କରିଦେଲି। ତାପରେ ଏଇଟା ଦେଖୁନ୍, କଢ଼େଇରେ ତେଲ ବସେଇ ଦେଇଛେଁ, ଗରମ ହେଇଗଲାନ। ତାପରେ ଏଇଟା ମୁଇଁ ବ୍ରେଡ଼୍ ରୋଲ୍କେ ଛାନି ପକଉଛେଁ। ଦେଖୁନ୍ ଆଉ କେନ୍ତା କରି ହଉଛେ ଯେ ଦେଖୁନ୍ ପୁରା ଆଉ ନା ପୁରା କ୍ରିସ୍ପି ହେଇକରି ବାହାରସି, ପୁରା ବହୁତ ଟେଷ୍ଟି ପୁରା ଲାଗ୍ସି, ପୁରା କ୍ରିସ୍ପି ଖାନାଟା ଆଉ ପୁରା କ୍ରିସ୍ପି, ପୁରା ଲାଲ। ସରି, ହାଇ ପଲେଇ ଯାଉଛେ, ରାତି ଏଡ଼ିଟିଂ କରୁଛେ ଯେ। ତ ପୁରା ଲାଲ ହେଲା ପରେ ବାହାର କରବେ, ବହୁତ ପୁରା କ୍ରିସ୍ପି ଲାଗ୍ସି, ବହୁତ ବଢ଼ିଆ ଆଏସି।
ଏଇଟା ଦେଖୁନ୍, ରୋଲ୍ ବନିକିରି ରେଡ଼ି ହେଇଛେ। ଦେଖୁନ୍ କେନ୍ତା ବନିଛେ ଯେ, ବହୁତ ସୁନ୍ଦର ଦିଶୁଛେ ପୁରା। ଆଉ ବେଶୀ ଭଲସେ ରୋଲ୍ ନି ବନଲା ତ ଏଇଟା ଚପ୍ ବି ବନେଇଦେଲି। ଦେଖୁନ୍, ଚପ୍ ବି କେତେ ସୁନ୍ଦର ବନିକି ରେଡ଼ି ହେଇଛେ। ତାପରେ ଦେଖୁନ୍, ସବୁ ବନିକି ରେଡ଼ି। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ତ ନାଇଁ ଜାନବାର୍ କେଭେ ବନେଇ, ତ ଏନ୍ତା ବନଉନ୍ ଆଉ ଟେଷ୍ଟ କରୁନ୍ କେନ୍ତା ଲାଗୁଛେ ଯେ, ଆଉ କମେଣ୍ଟ କରିକି କହିବେ। ଆଉ ଯେନ୍ମାନେ ଜାନିଛନ୍ ଏସବୁ ଜିନିଷ୍ କରି, ତ ମୋତେ କେନ୍ ଠାନେ ଭୁଲ ହେଲା, କେନ୍ତା କାଣା କାଣା କହିବେ। ଟିକେ ଟିକେ ଜଷ୍ଟ ଭୁଲ ହେଇଛେ, ମୁଇଁ ଭଲସେ ରୋଲ୍ ବନେଇ ନାଇଁ ଯାଇପାରିଲି। ଆଉ କାଣା କାଣା ଦରକାର, କାଣା କାଣା ନାଇଁ, ଟିକେ ବତାବେ। ଆଉ ଯେନ୍ମାନେ ନାଇଁ ବନବାର୍, ଏନ୍ତା ବନଉନ୍। ଆଉ ଛୁଆମାନଙ୍କର ବେଶୀ ଫେଭରେଟ୍ ଏଇଟା। ଆଉ ଗେଷ୍ଟ ମାନେ ବି ଆସିଲେ ବି ଏନ୍ତା ବନେଇକରି, ସମସ୍ତଙ୍କର ଘରନ ତ ପାଉରୁଟି, ଆଲୁ ଏସବୁ ଜିନିଷ୍ ମାନେ ମିଳିଯିବା। ଆଉ ଏନ୍ତା ବନଉନ୍, ଗେଷ୍ଟମାନଙ୍କୁ ଦଉନ୍ ଆଉ ନିଜ ଛୁଆମାନଙ୍କୁ ବି ଦଉନ୍ ଖାଇବାର୍କେ। ଆଉ ଯେନ୍ ମାନେ ଜାନିଛନ୍, ପ୍ଲିଜ୍ ବତାବେ କେନ୍ କେନ୍ ଭୁଲ ହେଇଛେ ଆଉ କାଣା କାଣା ଲାଗ୍ବା ଯେ। ମୋତେ ତ ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟି ବି ହେଇଛେ। ତ ଆଉ ମୁଇଁ ସିଆରି କ୍ଲାସ୍ କରୁଛେଁ, ତ କାଲି ଟାଇମ୍ ବି ନାଇଁ ଦେଇପାରବା, ଆଉ କାଲି ବି ବ୍ଲଗ୍ ଛାଡ଼ି ନାଇଁ ପାରି, ଆପଣମାନଙ୍କୁ ଦେଖେଇ ନାଇଁ ପାରି। ତ ଠିକ୍ ଅଛି, ବତାବେ କେନ୍ତା ହେଲା କାଣା ନେଇଛେ। ଆଉ ଯାଉଛେଁ ଫଟାଫଟ ଖାଇମି, ଫିର୍ କ୍ଲାସ୍ କରି ଯିବାର ଅଛେ। ଆଉ କ୍ଲାସ୍ ତ ସରବା 5 ବଜେ, ତ ଯେତେବେଲେ କ୍ଲାସ୍ ସରବା ଫିର୍ ଆସିକିରି ଆପଣମାନଙ୍କ ପାଖେ ମୁଇଁ ଟାଇମ୍ ପାଇମି, ତ ସିଓର କଥା ହେମି। ତ ଆସୁନ୍ ଖାଇମା ଚଟନି ସାଙ୍ଗେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। ପୁରା କ୍ରଞ୍ଚି ବି ଅଛି, ପୁରା ଟେଷ୍ଟି ଲାଗୁଛେ। ଏଟା ମୁଇଁ ଏକଲା ଖାଇମି ନା, କାହିଁକି ବାବା ତ ଆଲୁ ଖାଉନି, ଡାଇବେଟିସ୍ ହେଇଛେ, ଡାଇବେଟିସ୍ ପେସେଣ୍ଟ। ଆଉ ମା ଆଜି ଏକାଦଶୀ, ପିଆଜ ନେଇ ଖା କହିଲେ, ମୁଇଁ ନାଇଁ ଜାନି, ଏକଲା ବନେଇ ଦେଇଛେ, ତ ଏକଲା ଖାଉଛେ ଏକା।
A few moments later.
तो उसका जो स्किल है वो डेवलप करना बहुत मुश्किल है, क्योंकि टीचिंग में जितना प्रैक्टिस करेगा उतना ज़्यादा होगा। तो मैं अगर अपना व्यक्तिगत राय रखूँ तो मेरा ऐसा मानना है कि डिप्लोमा कम डिस्टेंस लर्निंग होना ही बच्चों को, क्योंकि 12th pass out student आते हैं और उनको अगर आप हैंड्स ऑन ट्रेनिंग नहीं देंगे तो उनका जब वो मार्केट में जाएंगे तो बच्चों के साथ काम नहीं कर पाएंगे और फिर पूरा फील्ड का क्वालिटी इससे प्रभावित होगा।
ଗାଡ଼ି ଢୁସାଲା ଢୁସାଲା, ବ୍ୟାକ୍ କର, ବ୍ୟାକ୍ କର। ବ୍ୟାକ୍ କର, ଗାଡ଼ି ଗାଡ଼ି ବ୍ୟାକ୍ କର। ଏ ଶୁନୁ।
क्वालिटी को ध्यान में रखते डिप्लोमा लेवल कम से कम डिस्टेंस लर्निंग पे नहीं होना चाहिए और लर्निंग उन्हीं को देना चाहिए जिन्होंने या तो डिप्लोमा पेरेंट्स या उनका कुछ
ଆନ୍ ଗାଡ଼ି ଆନ୍ କି ଆନ୍। ଲାଗଲା ଗାଡ଼ି। ନା, ଗାଡ଼ି ଲାଗିଗଲା ଏଇ ଧନ। ଇବୁ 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 ଇବୁ।
बट वो ट्रेनिंग नहीं ली।
6 hours later.
Hi friend, good evening. ଆସିଗଲି ମୁଇଁ ଏବେ ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଲଞ୍ଚରେ ଆମର କିନି ମଟନ୍ ବନିଥିଲା ଆଜି ସଣ୍ଡେ ସ୍ପେଶିଆଲ୍। ବାକି ମୁଇଁ କ୍ଲାସ୍ କରୁଥିଲି, ସେଥିଲାଗି ଆପଣଙ୍କୁ ଦେଖେଇ ନାଇଁ ପାରି। ତ ଏବେ ଫେର୍ ଗୋଟେ ସ୍ପେଶିଆଲ୍ ନେଇକି ଦେଇଛେ, ଦେଖୁନ୍।
ଅଣ୍ଡା। ସଣ୍ଡେ ରୋଜ ଖାଅ ଦିନ ଅଣ୍ଡେ। ତ ମୁଇଁ ଆଜି ଅଣ୍ଡାର ଗୋଟେ ରେସିପି ନେଇକି ଦେଇଛେ। ଅଣ୍ଡା ତରକାରୀ ନାଇଁ ବନାଏ, ମୁଇଁ ଆଜି ଅଣ୍ଡାର ବିରିୟାନୀ ବନାବାର୍କେ ଯାଉଛେଁ। ଇହାଦେ ବହୁତ ଦିନ ହେଲା ବିରିୟାନୀ ନାଇଁ ଖାଇଥି, ବାହାରକେ ବି ନାଇଁ ଯିବାର୍, ତ ବିରିୟାନୀ ଖାଇବାର୍କେ ମନ ଲାଗଲା। ତ ମୁଇଁ କିଛି ବି ନାଇଁ ନେବା, ସାଧା ସିମ୍ପଲ୍ ବିରିୟାନୀ ବନଉଛେଁ। ଆଉ ଦେଖୁନ୍, ପ୍ରେସର୍ କୁକର୍ଟା ଗରମ ହେଇଗଲାନ। ଆଉ ଏବେ ମୁଇଁ ଯାଉଛେଁ, ଦେଖୁନ୍, ପିଆଜକେ ଏନ୍ତା ଲମ୍ବା ଲମ୍ବା କରିକି କାଟି ପକେଇଛେଁ। ଏବେ ପହଲା ପିଆଜକେ ଫ୍ରାଏ କରିଦେମା। ଚାଲୁନ୍। ପ୍ରେସର୍ କୁକର୍ ତ ଦିଶବାର ବି ନାଇଁ କାଣା କାଣା ପକେଇଛେଁ ଯେ। ତ ମୁଇଁ ତେଲ ପକେଇଛେଁ ପ୍ରେସର୍ କୁକର୍ରେ, ଆଉ ତେଲଟା ଗରମ ହେଇଗଲେ କିନି ମୁଇଁ ଏବେ ପିଆଜଟା ପକେଇଦେମି। ଆଉ ମୁଇଁ ପୁରା ଢିଲା ଢୁଲି ଡ୍ରେସ୍ ପିନ୍ଧିଛେଁ, ଦେଖୁନ୍, ପୁରା ବହୁତ ଗରମ ଲାଗୁଛି। ଆଉ ଏଇଟା ମୋର୍ ମାର ଡ୍ରେସ୍ ଏ, ତ ମୋତେ ଢିଲା ହଉଛି, ମୁଇଁ ପିନ୍ଧି ପକାସି ମୋର୍ ମା ଡ୍ରେସ୍। ଆଉ କିନି ଖରା ମାସେ ବେଶୀ ଢିଲା ଡ୍ରେସ୍ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ତେଲଟା ଗରମ ହେଇଗଲାନ, ପିଆଜକେ ଯୋଉ ଜଲ୍ଦି ଫ୍ରାଏ କରିଦେମା। ବହୁତ ଦିନ ବିରିୟାନୀ ନାଇଁ ଖାଇଥି, ବିରିୟାନୀ ଖାଇବାକେ ଭଲ ଲାଗଲା, ମନ ଲାଗଲା, ତ ରାନ୍ଧି ପକଉଛେ ଜଲ୍ଦି ଜଲ୍ଦି। ପିଆଜ ଲାଲ ହେଇଗଲାନ, କାଢ଼ିଦେମା।
ସାଇଡ୍ କର ସବୁ ହେଲା। ସାମାନ ମାନେ ପହଲା ସାଇଡ୍ କରିଦେଇ ସାମାନ।
ତାପରେ ଅଣ୍ଡାକେ ପକାଇ ଦିଆ ହେଇଛେ, ଦେଖୁନ୍। ତାପରେ ଭାଜି ହେଇ ସାରିଲା ପରେ ଦେଖୁଛେଁ ଆଉ କାଣା କର୍ମୁ ଯେ। ଅଣ୍ଡା ହେଇଗଲାନ, ଉତରେଇ ଦେମା, କାଢ଼ିଦେମା ଅଣ୍ଡାକେ। ତାପରେ ତେଲ ଏକା ଅଗଲିଛି, ସେ ତେଲରେ ଯେତେ ପିଆଜ ଚପ୍ କରିକି କାଟିଛେଁ, ସେ ପିଆଜ ମାନଙ୍କୁ ସବୁ ପକେଇଦେମା ଆଉ ଭାଜିଦେମା। ଆମର୍ ଗରମ ମସଲା ଗୋଟା ବାଲା ପକାଲେ ବହୁତ ବଢ଼ିଆ ସେଣ୍ଟ ହେସି, ବାକି ନେଇନ। ଆମର୍ ତେଜ ପତର ଯେନ୍ତା ଇଲାଇଚି, ଗୋଲମରିଚ, ଲବଙ୍ଗ, ତାପରେ ଆମର୍ ସେ ଯେନ୍ କହେସନ୍ ଷ୍ଟାର୍ ବାଲା ଗୋଟେ ହେସି, ସେ ଜିନିଷଟା ଗରମ ମସଲାଟା ନାଇଁ ରଖି ଗୋଟା ବାଲା, ତ ନାଇଁ ପକାବା, ନହେଲେ ପକାଲେ ଆଉ ବଢ଼ିଆ ହେସି। ତ ଚପ୍ କରିଥିଲା ଯେତେ ପିଆଜ ରଖିଥିଲି ସବୁକେ ପକେଇ ଦେଇଛେଁ। ଆଉ ତାର୍ ସାଙ୍ଗେ ଦେଖୁନ୍, ଅଦା ରସୁଣର ପେଷ୍ଟ ନେଇଛେଁ, କଞ୍ଚା ମିର୍ଚା। କଞ୍ଚା ମିର୍ଚା ନା ମୁଇଁ ଦୁଇଟା ନେଇଛେଁ, ମଝିନୁ ଚିରିକେ କାଟି ଦେଇଛେଁ। ତ ମୁଇଁ ଏଟାକେ ପିଆଜ ସାଙ୍ଗେ ଏକା ଫ୍ରାଏ କରିଦେମି। ପିଆଜ ଟିକେ ଟିକେ ଲାଲ ହେଇ ଆସିଲା ପାଖ ପାଖକେ ମୁଇଁ ଅଦା ରସୁଣର ପେଷ୍ଟଟା ପକେଇମି। କିଛି ବି ବଟା ମସଲା ନାଇଁ ପକାବା, ସବୁ କିନା ବାଲା ସବୁ ପକଉଛେ। ବଟା ବାଲା ମୁଇଁ ଗୋଟେ ବି ୟୁଜ୍ ନାଇଁ କରବା। ଆଉ ଧନିଆ ପତ୍ର ସରିଯାଇଛେ, ତ ପୁଦିନା ଗଛ ଜଗେଇଥିଲି, ବେଶୀ ବି ନାଇଁ ହେବାର୍ ତାଲି, ଦୁଇ ତିନିଟା ଡହ ହେଇଥିଲା। ତ ସେଥିନୁ ଏଇଟା ପତ୍ର ଦୁଇଟା ଉଡି ଆଣିଛେଁ, ଗାର୍ନିସ୍ କଲା ପଛେ ପକାଲା ବେଲେ ବହୁତ ବଢ଼ିଆ ସେଣ୍ଟ ଦେସି ସେଥିର୍ଲାଗି। ଆଉ କେଶର ଦୁଧ ଲାଷ୍ଟକେ ପକାଲେ, ଗୁରସ୍ କେଶର ଯେନ୍ ପକାସନ୍, ସେଟା ବି ବହୁତ ବଢ଼ିଆ ଲାଗ୍ସି କଲର୍ ଆସ୍ବାକେ, ସେଟା ବି ନାଇନ।
ବାଲା ଯେ ଚାହିଁବେ ପକେଇ ପାରବେ। ତ ପିଆଜ ଲାଲ ହେଇ ବସଲାନ, ଅଦା ଲେସୁନ ପେଷ୍ଟ ପକେଇ ଦଉଛେଁ ଏତେ। ପ୍ରେସର କୁକର୍ରେ ଟିକେ ରାନ୍ଧି ନି ପାରେ, କାଁ ଯେ କିନି ବେଶୀ ଗରମ ହେବା। ମତେ ପ୍ରେସର କଢ଼େଇରେ ବେଲେ କେନ୍ତା ବି ରାନ୍ଧି ହେଇଯାଏସି, ବାକି ପ୍ରେସର କୁକର୍ରେ ବେଶୀ ଗରମ ହେବା ଦେସି କିନି, ତ ମତେ ବହୁତ କଷ୍ଟ ହେସି ଆଉ ଗରମ ଟିକେ ସହି ନାଇଁ ପାରେ ମୁଇଁ ଭଲସେ। ପୁରା ଅଦା ଲେସୁନ ପେଷ୍ଟ ଯେତେବେଲେ ପଡ଼ିଛି ପୁରା ମସ୍ତ ସେଣ୍ଟ ପୁରା ଆଉଛି, ବହୁତ ବଢ଼ିଆ ଲାଗୁଛି ପୁରା। ଶିବାଂଶୀ ମାର୍ ଲାଗି ଗୋଟେ ସିଝା ଅଣ୍ଡା ରଖିଦେଇଛେଁ, ତାର୍ ଲାଗି ଗୋଟେ, ଆମର୍ ଲାଗି ଚାରିଟା ଅଣ୍ଡା, ବାପା ଦୁଇଟା, ମୁଇଁ ଦୁଇଟା। ପିଆଜ ଲାଲ ହେଇଗଲାନ, ତାପରେ ଟମାଟରକେ ପକେଇଦେମା। ତାପରେ ଦେଖୁନ୍, ଏଇଟା କିନି ଜରିନ ମୁଇଁ ମସଲା ଗୁଣ୍ଡ ଆଣି ରଖିଛେଁ। ଏଥିରେ ମୁଇଁ ନେଇଛେଁ ନୁନ୍, ହଳଦୀ, ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ, ତାପରେ ଆମର ବିରିୟାନୀ ମସଲା। ହଁ, ଏତେ ଜିନିଷ ମୁଇଁ ଏଥି ନେଇଛେଁ। ଆଉ ଟମାଟର ଟିକେ ସିଝି ଆସିଲେ ଇ ମସଲା ମାନଙ୍କୁ ସବୁ। ଟମାଟର ସିଝିଗଲାନ, ତାପରେ ମୁଇଁ ସବୁ ମସଲାକେ ପକେଇ ଦେଇଛେଁ ଆଉ ସବୁକେ ଭଲସେ ଭାଜିଦେମା। ଏଇଟା ଦେଖୁନ୍, ତାପରେ ମୁଇଁ ବିରିୟାନୀ ଚାଉଳ ନେଇଛେଁ ଆଉ ପାନି ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି, କାହିଁକି ବିରିୟାନୀ ଚାଉଳଟା ଟିକେ ବତୁରେଇଲେ ବହୁତ ଜଲ୍ଦି ହେସି। ତ ସେଥିର୍ଲାଗି ବତୁରେଇକିରି ଏଇଟା ରଖିଦଉଛେଁ, ଦେଇଛେଁ, ରଖିଦଉଛେଁ ନା ରଖିଦେଇଛେଁ। ତାପରେ ଆମର ମସଲାଟା କଷି ହେଇଗଲାନ, ଦେଖୁନ୍ ପୁରା ଭଲ ଭାବେ। ଆଉ ଏଥିରେ ପାଏନ୍ ଟିକେ ଦେଇକିରି ଡବକେଇ ଦେମା। ଟିକେ ଡବକିବାର୍କେ ଛାଡ଼ିଦଉଁ ପାଏନ୍କେ। ତାପରେ ଏଇ ପାଏନ୍ଟା ଡବକି ସାରିଲେ ଆମେ ସେଥିରେ ଅଣ୍ଡା ପକେଇଦେମା। ଆଉ ତାପରେ କାଣା କର୍ମା ଯେ ମୁଇଁ ଆପଣଙ୍କୁ ଦେଖଉଛେଁ। ପାଏନ୍ଟା ଡବକି ଗଲାନ ଦେଖୁନ୍, ଆଉ ଆମେ ସବୁ ଅଣ୍ଡାକେ ପକେଇଦେମା ସେଥି। ଆଉ ଟିକେ ଭଲସେ ଅଣ୍ଡା ଟିକେ ଝୋଲ ଧରବା ପାଇଁ ଟିକେ ଏଟାକେ ରଖିଦେମା, କାହିଁକି ଅଣ୍ଡାର ଝୋଲ ଫେର୍ ଟିକେ ଉଲଚିବାର ଅଛେ ବିରିୟାନୀ ନ ସାନିକିରି ଖାଇବାର୍ ଲାଗି। ତ ସେଥିର ଝୋଲ ଟିକେ ଉଲଚିକିରି ରଖମା, ସେଥିର ଲାଗି ଅଣ୍ଡା ଟିକେ ଆଗରୁ ପକେଇ ଦେଇଛେଁ। ଆଉ ଦେଖୁନ୍, ପୁଦିନା ପତର୍ ନ ଏତ୍କି ନ ଦେଇଛେ ନ, ଏତ୍କି ଟିକେ ନ ପୁଦିନା ପତର୍ ଦେଇଛେଁ। ଆଉ ଏଇଟା ପିଆଜ ଭଜାକେ ରଖା ହେଇଛେ। ଆଉ କାଣା କାଣା ବି ଦେମି ଆପଣମାନଙ୍କୁ ଦେଖାମି, ଖାଲି ଅଣ୍ଡା ଟିକେ ଫୁଟିଯାଉ ଆଉ ଦେଖାମି ଆପଣମାନଙ୍କୁ ଆଉ କାଣା କାଣା। ଆଉ ବହୁତ ଜିନିଷ ଦେବାର ବାକି ଅଛି ଜାଲି। ପୁରା ମନ ଠୁକଠୁକେଇ ଯାଉଛି ଖାଇବାର୍କେ, ଆଉ ରହି ନାଇଁ ହେବାର୍ ନ। କେନ୍ତା କରି ଜଲ୍ଦି ଜଲ୍ଦି ବନତା ଆଉ ଖାଇବାର୍ ଚକ୍କରରେ ଖାଲି ଅଛେ। रहा नहीं जाता।
ए, रहा नहीं जाता, तड़प ही ऐसी है ना।
ହେଇଗଲାନ ଝୋଲ, ଉଲଚି ଦେମା ଏଇ ଝୋଲକେ। ତାପରେ ଏବେ ବିରିୟାନୀ ଚାଉଳଟା ଏଥି ଆଡ଼୍ କର୍ମା। ତାପରେ ଏଇଟା ମୁଇଁ ଫୁଡ଼୍ କଲର୍ ଟିକେ ନେଇଛେଁ, କଲର୍ ଆସ୍ବା ବୋଲି। ପାଣି ଟିକେ ମିଶେଇ ଦଉଛେଁ ଦେଖୁନ୍ ଫୁଡ଼୍ କଲର୍ରେ।
ଭଜା ହେଇଥିଲା ପିଆଜକେ ପକେଇ ଦେଇଛେଁ। ତାପରେ ପୁଦିନା ପତ୍ର ପକେଇ ଦଉଛେଁ। ତାପରେ ଇନ ଟିକେ ଘି ଆଡ଼୍ କର୍ମା। କାଁ କର୍ମା, ଘି ଟିକେ ଦେମି ବୋଲୁଥିଲି, ବାକି ସବୁ ମହାପ୍ରଭୁ ଘର ଆଡ଼େ ରହିଯାଇଛି ବୋଲେ ଘି ନାଇଁ ଆନି। ବାକି ଆପଣମାନେ ଘି ଟିକେ ସିଓର ଦେବେ, ଲାଷ୍ଟକେ ଆଡ଼୍ କରିବେ। ତ ଠିକ୍ ଅଛି, ଖାପନି ଖାପି ଦଉଁ, ତାପରେ ବନ୍ଦ କରି ଆଉ ଟିକେ ପାଣି ଦେଇଦଉଁ ସାଇଡ଼୍କେ। ବନବା ପୁରା ଭଲସେ ରେଡ଼ି ହେଇଯାଇଛି। ଆଉ ଦେଖୁନ୍, ଆପଣମାନେ କିନି ଇ ଯେନ୍ ଲାଗିଛି ମୁଡ଼ିଟା, ଏଇଟା ନାଇଁ ଲଗାବେ କଭର୍ କଲା ବେଲେ। ମୁଇଁ ଏଇଟା ଆମର୍ ଢିଲାଟା, ସେଥିର ଲାଗି କରିକିରି ଲଗେଇ ଦେଇଛେଁ, କାଏଁ କି ସିଟି ନାଇଁ ମାରି ପ୍ରେସର୍ କୁକର୍, ତ ସେଥିର ଲାଗି ଲଗେଇ ଦେଇଛେଁ। ତ ଆପଣଙ୍କ ପ୍ରେସର୍ କୁକର୍ ସିଟି ମାରିଥିବା, ପହଲା ଏଇ ମୁଡ଼ିଟା ଖୋଲିଦେଲି, ତାପରେ ବସେଇଦେଲି। ଆଉ ଟିକେ ବେଲେ ପୁରା ବନିକରି ରେଡ଼ି ହେଇଯିବା। ତାପରେ ମୁଇଁ ଆପଣଙ୍କୁ ଦେଖଉଛେଁ। ପୁରା ବନିକରି ରେଡ଼ି ଆମର ବିରିୟାନୀ। ଗ୍ୟାସଟା ବନ୍ଦ କରିଦଉଁ। ଦେଖୁନ୍, କେତେ ସୁନ୍ଦର ବନିଛି ଯେ, ୱାଓ! ଦେଖୁନ୍, ପୁରା କେନ୍ତା ବନିକରି ରେଡ଼ି ହେଇଛି ଯେ। ପୁରା ବହୁତ ବଢ଼ିଆ ହେଇଛେ। ଖାଇଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ଆସିକରି ଦେଖଉଛେ ଆଉ କହେମି କେନ୍ତା ଟେଷ୍ଟ ଲାଗିଛି ଯେ। ତ ଚାଲୁନ୍ ଖାଇମା ଗରମା ଗରମ ଅଣ୍ଡା ବିରିୟାନୀ। ଶୁନ୍ ଖାଇମା ଅଣ୍ଡା ବିରିୟାନୀ, ତା ସାଙ୍ଗେ ଏଇଟା ପିଆଜ ଆଉ ଏଇଟା ଅଣ୍ଡାର ଝୋଲ। ଶିବାଂଶୀ ମାମି ଖେନ। ଆଉ ଏଇଟା ଟିକେ ବହୁତ ଝିମରା ଲାଗଲା ତ ଛାଡ଼ିଗଲା। ବିରିୟାନୀ ଟିକେ ଖାଇଲା। ଆଉ ଏଇଟା ଅଛି ଛତୁ ମାଛ ସାଙ୍ଗେ। ତ ଆସୁନ୍ ଖାଇମା। ହଜମ, ପୁରା ଟେଷ୍ଟି ଥିଲା। ଆପଣମାନେ ଯଦି ମୋର୍ ସାଙ୍ଗେ କଣ୍ଟାକ୍ଟ କରବାକେ ଚାହୁଁଛନ୍, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ମୋର୍ ଇନଷ୍ଟାଗ୍ରାମର ID ଦେଇ ଦେଇଛେଁ chinki4967କେ। ଆପଣମାନେ ଡେସ୍କ୍ରିପସନ୍ ଦିଆହେଇଛେ, ଆପଣମାନେ ଯାଇକିରି ମୋତେ ମେସେଜ୍ କରିପାରିବେ chinki4967ରେ। ଆଉ ମୋର୍ ଫେସବୁକ୍ ଲିଙ୍କ୍ ବି ଦେଇଦେଇଛେ, ଚିଙ୍କି ମୋର୍ ହଜବେଣ୍ଡଙ୍କର ନାଁ ଅଛି ଆଉ ମୋର୍ ନାଁ ଅଛି। ତ ଆପଣମାନେ ଯେନ୍ଥିରେ ବି ମୋର୍ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆଉ ଯାହା ଯାହା ବି ଆପଣଙ୍କୁ ଦରକାର, ମୁଇଁ ଷ୍ଟୋରିରେ ଦଉଛେଁ ସବୁ ପ୍ରଡ଼କ୍ଟ ମାନେ, ଆପଣମାନେ ସେଟା ଦେଖିକରି ଆପଣଙ୍କୁ ଯଦି କେନ୍ଟା ପସନ୍ଦ ବେଲେ ମୋତେ କମେଣ୍ଟ କରିପାରିବେ। ଜଲ୍ଦି ଜଲ୍ଦି ଫଲୋ କରିଦଉନ୍ chinki4967 ମୋର୍ ଇନଷ୍ଟାଗ୍ରାମ ଆଇଡ଼ିକେ ଆଉ ମୋର୍ ଫେସବୁକ୍ ଆଇଡ଼ିକେ ମେସେଜ୍ କରୁନ୍। ଭିଡ଼ିଓ ମାନେ ଆପଣଙ୍କୁ କେନ୍ତା ଲାଗଲା, ସିଓର କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଥିବା ତ ଲାଇକ୍ ଟେ କରିବେ, ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ବହୁତ ସାରା ଭଲ ପାଉଥିବା ଦେଉଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା କମେଣ୍ଟ ମାନେ କରୁଥାଉନ୍ ଆଉ ସପୋର୍ଟ କରୁନ୍ ମୋତେ ବହୁତ ସାରା। ତ ଆଜିର ବ୍ଲଗ୍ ଏତ୍କି, କାଲି ଆସ୍ମି। ଆଉ ଆଜି କ୍ଲାସ୍ ବି ସରିଗଲାନ, କାଲିରୁ ପୁରା କଣ୍ଟିନ୍ୟୁ ବ୍ଲଗ୍ କର୍ମି। ତ କାଲି ଆସ୍ମି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଏବେ ଯାଉଛେଁ ଶୁଇ, ଶିବାଂଶୀ ବି ଶୋଇ ପଡ଼ଲାନ। Bye bye, good night, sweet dreams, ଜୁହାର, ଜୟ ମା ସମଲେଇ।